ବର୍ଷର ସବୁଠାରୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ଏହି ମାସକୁ ଧର୍ମର ମାସ ବୋଲି ମଧ୍ୟ ବିବେଚିତ କରାଯାଏ। ଏହି ମାସରେ ବିଭିନ୍ନ ଦେବାଦେବୀମାନଙ୍କୁ ମର୍ତ୍ତ୍ୟମଣ୍ଡଳୀକୁ ଆହ୍ୱାନ କରାଯାଇ ପୂଜାର୍ଚ୍ଚନା କରାଯାଏ। ଏହି ମାସର ଶେଷ ସପ୍ତାହରେ ପଞ୍ଚୁକ ଓ କାର୍ତ୍ତିକ ପୂର୍ଣ୍ଣମୀ ପଡ଼େ। ଓଡ଼ିଶାର ଐତିହ୍ୟ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବାର ପରମ୍ପରା ରହିଛି। ଏହି ଦିନ ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ଦିନ ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ପୁରପଲ୍ଲୀ ଗାଁଠାରୁ ସହର ସବୁଆଡ଼େ ଉତ୍ସବ ମୁଖର। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଡଙ୍ଗା ତିଆରି କରିବାରେ ବ୍ୟସ୍ତ ଡଙ୍ଗା କାରିଗର। ଚାଲନ୍ତୁ ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରାଦେବପୁର ଗାଁରୁ ଏହି ରିପୋର୍ଟ। ଡଙ୍ଗା ତିଆରି କରିବାରେ ଲାଗି ପଡ଼ିଛନ୍ତି ଡଙ୍ଗା କାରିଗର। ଦେଖନ୍ତୁ ଘରର ମହିଳାଠୁ ଆରମ୍ଭ କରି ପୁରୁଷ ଓ ଯୁବକମାନେ କିଭଳି ପ୍ରସ୍ତୁତ କରୁଛନ୍ତି ଡଙ୍ଗା। ରଙ୍ଗ ବେରଙ୍ଗର କଚରିଂ କାଗଜ ଓ ଜରି କଟାଯାଇ ସେସବୁକୁ ସୋଲରେ ଅଠା ସହିତ ଲେସ୍ ଲଗାଇ ସୁନ୍ଦର ସୁନ୍ଦର ଡଙ୍ଗା ପ୍ରସ୍ତୁତ କରୁଛନ୍ତି କାରିଗର। ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ଏହି ଦିନରେ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖାଯାଇଥାଏ। ଏ ବର୍ଷ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉଛି। ପ୍ରଶାସନ ତରଫରୁ ଏଥିରେ ପୂଜକମାନେ ଅରାଜି ହୋଇ ପ୍ରଭୁଙ୍କ ମୁଖ୍ୟ ଦ୍ୱାରରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି। ଏଥିପାଇଁ ଧବଳେଶ୍ୱରଙ୍କ ନୀତିକାନ୍ତି ଡେରି ହେବା ସହିତ ଭକ୍ତଙ୍କ ଦର୍ଶନରେ ବାଧା ସୃଷ୍ଟି ହୋଇଛି। ଭକ୍ତମାନଙ୍କ ଭାବାବେଗକୁ ଆଘାତ ଲାଗିଛି ଓ ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଏବେ ମୁଖ୍ୟ ପ୍ରଶାସକ ଓ ମନ୍ଦିର ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝାବୁଝି କରୁଛନ୍ତି।
ଘସିପୁରା ବ୍ଲକ ସାଇଁକୂଳସ୍ଥିତ ପତିତପାବନ ଡିଗ୍ରୀ କଲେଜରେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ବିଭାଗ ସଂଯୋଜନାରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ପତିତପାବନ ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଅମୂଲ୍ୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ସାଇଁକୂଳ ସରପଞ୍ଚ ମୀରାରାଣୀ ନାୟକ, ଯୁକ୍ତ 3 କଲେଜ ପରିଚାଳନା ସମିତିର ସଭାପତି ଚିନ୍ତାମଣି ଜେନା, ମହାବିଦ୍ୟାଳୟର ଓଏସ୍ଡି ରାଜେନ୍ଦ୍ର କୁମାର ରାଉତ, ଯୁକ୍ତ 3 ଅଧ୍ୟକ୍ଷ ଶରତ କୁମାର ଜେନା ପ୍ରମୁଖ ଯୋଗଦାନ କରି ଯୁବ ବିକାଶର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।